हाँ, खा लो, खा लो, खा लो।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ? ହୋପ୍ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେ। Welcome to Day with Soumya. ଆଜି ମୁଇଁ ଗୁଟେ ବହୁତ ହି ସୁନ୍ଦର ବ୍ଲଗ୍ ନେଇକିନା ଆସିଛେ। ମୁଇଁ ଯାଉଛେ ମୋର୍ ଟ୍ୟୁସନ୍ ଷ୍ଟୁଡେଣ୍ଟ ସାଙ୍ଗେ ପିକନିକ୍। ତ ଚାଲୁନ୍ ଦେଖମା ମୁଇଁ କାହିଁ ଯାଉଛେ।
हाय, मैं हूँ सिद्धार्थ।
हाय, हेलो बोलो, नाम बोलो। बोलो तुम। हेलो, मैं हूँ चीकू।
ये छत्तीसगढ़ है बोला, छत्तीसगढ़ बॉर्डर।
हेलो, हेलो, जय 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 करो। हाँ।
ତ ଫ୍ରେଣ୍ଡସ୍, ମୁଇଁ ଫାର୍ଷ୍ଟ କହିବାର୍ ଲାଗି ଚାହୁଁଛେ କି ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଯଦି ଏବେ ତକ୍ ସବସ୍କ୍ରାଇବ୍ ନିହା କରନ୍, ଦେନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଯଦି ଭିଡ଼ିଓ ଭଲ୍ ଲାଗୁଛେ, ଦେନ୍ ଲାଇକ୍ କରିକିନା ଯାଉନ୍, କମେଣ୍ଟସ୍ କରୁନ୍ ଆଉ ନିଜର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ଫ୍ୟାମିଲି ସାଙ୍ଗରେ ସେୟାର ବି କରୁନ୍। ଆଉ ଯେନ୍ମାନେ ଫେସବୁକ୍ରେ ଦେଖୁଛନ୍, ସେମାନେ ମୋର୍ ପେଜ୍କେ ଫଲୋ କରିଦଉନ୍, କମେଣ୍ଟସ୍ କରୁନ୍, ଲାଇକ୍ କରୁନ୍ ଯଦି ଭିଡ଼ିଓ ଭଲ୍ ଲାଗୁଛେ ହେଲେ, ଆଉ ସେୟାର ବି କରୁନ୍। ତ ମୁଇଁ ଆଜି ଯାଉଛେଁ କତେବୀରା, ବହୁତ ହି ବ୍ୟୁଟିଫୁଲ୍ ପ୍ଲେସ୍ ହେ, ଯେନ୍ଟା ଛତିଶଗଡ଼ରେ ଅଛେ। ସୁନ୍ଦରଗଡ଼ ବର୍ଡ଼ର କ୍ରସ୍ କଲା ପରେ ହିଁ ଛତିଶଗଡ଼ ଆସିଯିସି ସବଡେଗା ଆଡ଼ୁ। ବହୁତ ହି ଦିନରୁ ଇଚ୍ଛା ଥିଲା ଯିବାର୍ ଲାଗି, ବଟ୍ କେବେ ବି ଯାଇ ନି ପାରି। ତ ଫାଇନାଲି ମୁଇଁ ଗୋଟେ ଛୁଆକେ ଟ୍ୟୁସନ୍ କରସି, ତାର୍ ଫ୍ୟାମିଲି ତାଙ୍କେ ବୁଲବାର୍ ଲାଗି ବହୁତ ସଉକ ଅଛେ। ତ ସେମାନେ ମତେ ପଚରାଲେ କି ନ୍ୟୁ ଇୟର୍ରେ ଇନେ ଆଖେ ପାଖେ କେନ୍ସି ଜାଗା ଅଛି ଯେନେ ଆମେ ବୁଲି କାଜେ ଯାଇପାରମା? ତ ମୁଇଁ ତାଙ୍କେ ବତାଲି କି କତେବୀରା ଗୋଟେ ଜାଗାଟେ ଅଛି, ବହୁତ ଭଲ୍ ଅଛି। ତ ସେମାନେ କହିଲେ, "आप भी चलिए हमारे साथ।" ତ ମତେ ନେଇକିନା ସେମାନେ ଆସିଛନ୍। ମୁଇଁ ଏକଲା ତାଙ୍କର ସାଙ୍ଗେ ଯାଇଥିଲି, ମୋ ଫ୍ୟାମିଲି ନି ଆସି। ତ ନା ମତେ ଏନ୍ତା ସବୁ ଜାଗା ବୁଲବା ଲାଗି ବହୁତ ହି ଖୁସି ଲାଗ୍ସି, ବହୁତ ଭଲ ଲାଗ୍ସି ମତେ। ତ ମୁଇଁ ପୁରା ସୁପର ଏକ୍ସାଇଟେଡ୍ ଥିଲି, କାଁଜେ କି ବହୁତ ଇୟର୍ରୁ ନା ମୁଇଁ ଭାବୁଥିଲି ଯିବି ଯିବି, କେବେ ବି ଯାଇ ନି ପାରି, ଚାନ୍ସ ହିଁ ନି ମିଲିଥିଲା। ତ ଦେଖୁନ୍, ଆମେ ଇନେ ପହଞ୍ଚି ଗଲା ପରେ ଇନେ ଗୋଟେ ବହୁତ ଭଲ ଶିବ ମନ୍ଦିରଟେ ଅଛେ। ଫାର୍ଷ୍ଟ ହେନେ ଯାଇକିନା ଆମେ ପୂଜା କରିଥିଲୁ। ଆଉ ଇନେ ନା ନଦୀ ଆର ସାଇଡ଼୍ରେ ଶିବ ମନ୍ଦିର ଅଛେ, ଯେନେ କି ଭଗବାନ ନିଜେ ବାହାରିଥିଲେ। ବାକି ସେ ଜାଗାକେ ନଦୀ କ୍ରସ୍ କରିକି ଯିବାର୍ ଲାଗି ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ ହଉଥିଲା। ହେଥିଲାଗି ନଦୀର ଆର ସାଇଡ଼୍ରେ ଯେନେ ପିକନିକ୍ ସ୍ପଟ୍ ଅଛେ, ସେନେ ଆଉ ଥରେ ମନ୍ଦିର ପ୍ରତିଷ୍ଠା କରାହେଇଛି। ତ ଆମେ ହେନେ ଯାଇକିନା ଫାର୍ଷ୍ଟ ପୂଜା କଲୁ। ତାର୍ ପରେ ଆମେ ଘରୁ ଲଞ୍ଚ ବନେଇକିନା ନେଇକିନା ଯାଇଥିଲୁ। ହେନେ ରନ୍ଧାବଢ଼ାର ସିଷ୍ଟମ୍ ନି ରଖିଥାଇ। ତ ଆମେ ଲଞ୍ଚ କଲୁ, ତାର୍ ପରେ ଆମେ ସବୁ ଜାଗା ବୁଲୁ।
नारियल दोनों पन्नी ले ली ना प्रसाद। हाँ, क्या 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 लगा इसमें?
ये देखो, इधर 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 देखो, इधर।
अरे, इसको टीका नहीं कर दिया ना।
हाँ, ओ हो हो।
लग रहा था अच्छा क्वालिटी का नहीं है। उनको देखिए ना, उनको तो ले लीजिए वीडियो।
मजा आ रहा है उनको बैग पकड़ने में।
बेचारा सीधा है ना, तो जेंट्स सब ना कोई जल्दी नहीं।
हाँ।
अरे वाह, मेन तो ये है।
ଇ ଜାଗାଟା ନା କହେସନ୍ କି ଇନୁ ଇବ୍ ନଦୀ ବାହାରିଛେ କହିକିନା, ବଟ୍ ଆକ୍ଚୁଆଲି ଇନୁ ନି ବାହାରି। ଇନେ ନଦୀଟା ମାନେ ଆମର୍ ଓଡ଼ିଶା ଆଡ଼କେ ଯାଇଛେ, ଛତିଶଗଡ଼ରୁ ଇଆଡ଼ୁ ମୁଡ଼ିଛେ ଓଡ଼ିଶା ଆଡ଼କେ। ବାକି ଆକ୍ଚୁଆଲି ଏମ୍ପିରୁ ବାହାରିଛେ ନଦୀଟା। ଆଉ ଇ ଜାଗାଟା ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି, ବହୁତ ହି ସୁନ୍ଦର ଅଛେ। ଆଉ ଯେତ୍କି ସୁନ୍ଦର ହେତ୍କି ଡେଞ୍ଜରିୟସ୍ ବି ଆଏ, କାଏଁଯେ କି ସବୁ ବର୍ଷ କିଛି ନା କିଛି ଇନେ ଆକ୍ସିଡେଣ୍ଟ ହେସି। ଇ ପିକନିକ୍ କରବାର୍ ଲାଗି ହିଁ ବହୁତ ଲୋକ୍ ଇନକେ ଆଏସନ୍। ଆଉ ଏତେ ସୁନ୍ଦର ଅଛେ ନା ସବୁ ଜାଗା, ତ ଫଟୋ ଉଠାବାର୍ ଲାଗି ଏନ୍ତା ଏନ୍ତା ଜାଗାକେ ପଲେଇ ଯିସନ୍, ଯେନେ କି ସେମାନେ ତାଙ୍କର୍ ନିଜର ପୁରା ଲାଇଫ୍ ରିସ୍କ ଆସିଯିସି। ଆଉ କେହି କେହି ତ ଭାସି ବି ଯିସନ୍ ପାନିରେ, ବହୁତ କିଛି ଏନ୍ତା ହେସି। ପ୍ରତି ବର୍ଷ କିଛି ନା କିଛି ଏନ୍ତା।
ନ୍ୟୁଜ୍ ଆସୁଥିସି। ବାକି ଦେଖବାର୍ ଲାଗି ବହୁତ ହି ଭଲ। ଯଦି ସେଫ୍ ଜାଗାରେ ରହିକିନା ଆପଣ ଦେଖୁଛନ୍, ଏନ୍ଜୟ କରୁଛନ୍ ହେଲେ ତାର୍ ଲାଗି ବହୁତ ହି ବଢ଼ିଆ ଜାଗା। ଇନକେ ଆସବାର୍ ଲାଗି ନା ମୋତେ ବହୁତ ହି ବେଶୀ ଏକ୍ସାଇଟମେଣ୍ଟ ଥିଲା। ବାକି ହେତ୍କି ଡର ବି ଲାଗୁଥିଲା କି କେନ୍ତା ଜାଗା ଏ, ମାନେ ଏତ୍କି ନ୍ୟୁଜ୍ ଆଇସି ହେନେ ତ କିଛି ନି ହେଇଯାଉ ୟା ଫିର୍ ଅଲଗା କାହାରି ସାଙ୍ଗେ ବି କିଛି ନି ହେଇଯାଉ କହିକିନା ମୁଁ ଟିକେ ଡରୁ ବି ଥିଲି ନା। ମୋ ସାଙ୍ଗେ ଆକ୍ଚୁଆଲିରେ ହେଇ ବି ଗଲା। ଗୋଟେ ଜାଗାଟେ ଏନେ ହେନ୍ତା ଗୋଟେ ପଏଣ୍ଟଟେ ଥିଲା, ଟିକେ ହାଇଟ୍ରେ ଥିଲା, ସେନୁ ଏନ୍ତା ୱାଟରଫଲ୍ ଲେଖେ ପାନି ପଡ଼ୁଥିଲା। ତ ହେନକେ ସମସ୍ତେ ନା ଜମ୍ପ କରି କରିକିନା ଯାଉଥିଲେ, ହେ ଜାଗାରେ ଫଟୋ ଉଠଉଥିଲେ। ତ ମୁଇଁ ବି ଯାଇଥିଲି ହେନକେ। ସମସ୍ତେ ଯାଉଥିଲେ, ମୁଇଁ ଭାବିଲି ମୁଇଁ ବି ପଲେଇ ଯିବି, ପଲେଇ ଗଲି। ମୁଇଁ ହେନେ ଫଟୋ ଫଟୋ ଉଠେଇ ସାରିକିନା ରିଟର୍ନ ଆସିଲା ଟାଇମ୍ରେ ମୁଇଁ ଆଉ ରିଟର୍ନ ଆସି ନି ପାରୁଥାଇ। ଆଉ ହେ ମଝିରେ ଏତ୍କି ଫୋର୍ସରେ ପାନି ଯାଉଥିଲା କି ସେନେ ଯିଏ ପଡ଼ଲା ମାନେ ସିଧା ତଲେ ଖତମ ପୁରା। ତ ଏକ ମିନିଟ୍ ଲାଗି ମୁଇଁ ପୁରା ଭାବି ପକାଲି କି ସରିଲା ମୋର୍, ଖତମ ଆଏ ଆଜି, ମୁଇଁ ଆଉ ରିଟର୍ନ ତ ଯାଇ ନି ପାରେ। ଆଉ ଯଦି ବି ମୁଇଁ ଜମ୍ପ କରୁଛେ ତ ଇଞ୍ଜୁର୍ଡ ତ ପକ୍କା ହେବି ମୁଇଁ, କିଛି ନା କିଛି ତ ହବା ମୋର୍ ସାଙ୍ଗେ। ବହୁତ ହି ଡରି ଯାଇଥିଲି ମୁଇଁ, ବଟ୍ ବହୁତ ମୁସ୍କିଲରେ ମୁଇଁ ଫେର୍ ଆର ସାଇଡ଼୍କେ ଆସିଲି। ତ ହେନେ ମୁଇଁ କସମ ଖାଇ ପକାଲି କି ଆଉ କେବେ ବି ଲାଇଫ୍ରେ ଏନ୍ତା ରିସ୍କ ନେଇକିନା ତ ମୁଇଁ କାହିଁ ଆଉ ନି ଯାଏ।
देखो।
इधर देखो।
यूट्यूब में तुम देखता है ना गेम, उसी में मिस का वीडियो भी रहता है, दिखाऊंगी मैं। फिर जा रहा है।
ଆକ୍ଚୁଆଲି ନା ଆମେ ବହୁତ ଲେଟ୍ରେ ବାହାରିଥିଲୁ ସୁନ୍ଦରଗଡ଼ରୁ, 12 ବଜେ ଆଡ଼େ ବାହାରିଥିଲୁ। ତ ହେନେ ପହଞ୍ଚିଲା ବେଳକେ 1:30 ବାଜି ଯାଇଥିଲା, ପୂଜା ସାରୁ ସାରୁ 2। ତ ଆମକେ ବହୁତ ଭୋକ ଲାଗୁଥିଲା, ସୋ ଆମେ ପୂଜା କଲା ପରେ ଫାର୍ଷ୍ଟ ଲଞ୍ଚ କରି ପକାଲୁ। ଭାବି ତାଙ୍କ ଘରୁ ପୁରୀ ନେଇକିନା ଆସିଥିଲେ ଆଉ ମୁଇଁ ଛୋଲେ ବନେଇକିନା ନେଇକି ଯାଇଥିଲି। ତ ଆମେ ଫାର୍ଷ୍ଟ ଖାଇ ପକାଲୁ ସେନେ, ତାପରେ ଆମେ ଗଲୁ ତଲକେ। ଇନେ ଦେଖୁନ୍, ଯେନ୍ ୱାଟରଫଲ୍ଟା ଦିଶୁଛେ ନା ଦୂରୁ, ହେନେ ଉପରେ ମୁଇଁ ଚଢ଼ିଥିଲି ଆଉ ହେନୁ ହିଁ ମୋର୍ ପଡ଼ବାର୍ ଚାନ୍ସେସ୍ ଥିଲା, ବଟ୍ ଲକିଲି ମୁଇଁ ପଲେଇ ଆସିଲି। ତ ଦେଖୁନ୍, ଆମେ ଖାଇସାରିଲା ପରେ ଏখাନେ ନା ପାହାଡ଼ ଉପରେ ଚଢ଼ୁଛୁ। ଏନେ ଚଢ଼ିକିନା ଉପରକେ ଯାଇକିନା ସେନୁ ପୁରା ତାର ଆର ସାଇଡ଼୍କେ ଯାଇକିନା ହିଁ ଆପଣମାନେ ସେ ସିନ୍କେ ଦେଖିପାରିବେ। ବଟ୍ ମୁଇଁ ପର୍ସନାଲି କହିବାର୍ ଲାଗି ଚାହୁଁଛେ କି ଯେନ୍ମାନେ ବି କତିବିରା ଯାଉଛନ୍ ନା, ପୁରା ସେଫ୍ ପ୍ଲେସ୍ରେ ରହିକିନା ହିଁ ଦେଖବାର୍ କଥା, ଏନ୍ଜୟ କରବାର୍ କଥା। ବିଲକୁଲ ବି ପାହାଡ଼ ପର୍ବତ ଚଢ଼ିକିନା ଲାଇଫ୍ ରିସ୍କ ନେଇକିନା ବିଲକୁଲ ନି ଯିବାର କଥା, ନାହିଁ ଫଟୋ କ୍ଲିକ୍ କରବାର୍ କଥା। ତ ଆମେ ତ ଚଢ଼ୁଥିଲୁ କାଞ୍ଜି କି ଭୈୟା ଭାବି ସମସ୍ତେ ଚଢ଼ିଲେ, ସେ ଅଙ୍କଲ ବି ଚଢ଼ିଲେ, ଛୁଆମାନେ ବି ଚଢ଼ିଗଲେ ଇଭିନ୍, ତ ମୁଇଁ ବି ଚଢ଼ିଲି। ଆଉ ମୋର୍ ଫ୍ଲାଟ୍ ଫୁଟ୍ ଆନା, ହେଥିଲାଗି ମୋତେ ବହୁତ ହି ବେଶୀ ପ୍ରୋବ୍ଲେମ୍ ହେଲା। ବାକି ମାନେ ତ ଚପଲ ହିଲ୍ ଫିଲ୍ ପିନ୍ଧିକିନା, ଶାଢ଼ୀ ପିନ୍ଧିକିନା ବି ପୁରା ଡେଗି ଡୁଗାକିନା ପଲଉଥିଲେ, ବଟ୍ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଲା। ତ ମୁଇଁ କହିବି ଫିର୍ ବି କି ସେଫ୍ରେ ରହିକିନା ହିଁ ସବୁ ଜିନିଷଟା ଏନ୍ଜୟ କରବାର୍ କଥା, ରିସ୍କ ନେଇ ଉଠାବାର କଥା। ତ ଦେଖୁନ୍, ଆମେ ଇନେ ଉପରକେ ପଲେଇ ଆସିଛୁ। ଇନେ କେତେ ଜୋର ପାନି ଯାଉଛେ ଦେଖୁନ୍।
अरे, लड़का लोग के चले जाते हैं, लड़का घूम के।
नहीं, हाँ। चलिए। क्या नहीं रहे आपको स्विमिंग भी नहीं आता।
अरे बेटा, आगे नहीं जाओ, स्लिप कर जाएगा, इधर ही रहो।
ये में लेकिन स्विमिंग वाला भी कुछ नहीं करता है।
ଭ୍ୟୁଜ୍ ଦେଖୁନ୍ ଇନୁ କେତେ ଅସମ୍ ଲାଗୁଛେ। ଫଟୋ କ୍ଲିକ୍ କରବା ଲାଗି, ଭିଡ଼ିଓ ବନାବା ଲାଗି ବହୁତ ହି ପୁରା ପରଫେକ୍ଟ ଜାଗା ଏଇଟା। ଆଉ ହେଇଥିଲାଗି ନା ବେଶୀ କରିକି ଲୋକ୍ ଇନକେ ଆଏସନ୍ ଆଉ ଫଟୋ ଉଠାବାରେ ହିଁ ବିଜି ଥିସନ୍। ଆଉ ଇନର୍ ଯେନ୍ ପଥର ଗୁଡ଼ା ଅଛେ ନା, ପୁରା ଚିକନା ସରଫେସ୍ ଅଛେ ତାର। ଯଦି ଟିକେ ରଫ୍ ସରଫେସ୍ ଥିତା ନା, ହେଲେ ବି ସ୍ଲିପ୍ କରବାର ଏତ୍କି ଚାନ୍ସେସ୍ ନି ଥିତା। ଇ ଏରିଆରେ ଯେତ୍କି ଲୋକ୍ ଦିଶୁଛନ୍ ନା, ଏଇଟା କିଛି ବି ଭିଡ଼ ନୁହେଁ। ଆକ୍ଚୁଆଲି କୋଭିଡ଼ ଲାଗି 2 ବରଷ ହେଲା ଏଇନା ଟିକେ ଲୋକ୍ କମ୍ ଆସୁଛନ୍, କାଞ୍ଜେ କି ବହୁତ ସାରା ଏନ୍ତା ରେଷ୍ଟ୍ରିକ୍ସନ୍ସ ହେଇଯାଇଛେ, ତ ହେଥିଲାଗି ବହୁତ କମ୍ ଅଛନ୍ ଲୋକ୍, ନା ତ ପୁରା ଭର୍ତ୍ତି ଥିସନ୍ ଇନେ ଲୋକ୍। ତ ଆମେ ସେନୁ ଉପର ସାଇଡ଼୍ରୁ ବୁଲି ବୁଲାକିନା ପଲେଇ ଆସିଲୁ। ଏଇନେ ଗୋଟେ ଶିବ ଭଗବାନଙ୍କ ଷ୍ଟାଚୁଟେ ଅଛି, ସେନେ ଟିକେ ଫଟୋ ଉଠାଲୁ। ତାପରେ ଫେର୍ ଆମେ ତଲ୍ ଆଡ଼େ ଏଇଟା ଆସିଥିଲୁ। ଇନେ ଯେନେ ପାନିଟା ବୋହିକିନା ଯାଉଛେ, ଏଇଟା ବି ବହୁତ ହି ଡେଞ୍ଜର ଜାଗା ଏ, ବଟ୍ ଦେଖବାର୍ ଲାଗି ଇଚ୍ଛା ଥିଲା ତ ଆମେ ଇଆଡ଼େ ଟିକେ ଆସିଗଲୁ। ଦୂରୁ ଠିଆ ହେଇକିନା ଖାଲି ଫଟୋ କ୍ଲିକ୍ କରିଥିଲୁ।
क्या है फोटो भी?
ଇନକେ ଆସିଲେ ନା ଜଲ୍ଦି ଘରକେ ରିଟର୍ନ ହେବା ଲାଗି ବିଲକୁଲ ବି ଇଚ୍ଛା ନି ଲାଗେ। ପୁରା ହୋଲ୍ ଡେ ଇନେ ସ୍ପେଣ୍ଡ କରବା ଲାଗି ଇଚ୍ଛା ଲାଗ୍ବା। ବାକି ଆମେ 3-4 ଘଣ୍ଟାରେ ହିଁ ରିଟର୍ନ ପଲେଇ ଆସିଥିଲୁ, କାଏଁଯେ କି ମୁଇଁ ଯାହାକେ ପଢ଼ାସି ନା ଟ୍ୟୁସନ୍, ସିଦ୍ଧାର୍ଥ, ଏତ୍କି ଉତ୍ପାତ ଆଏ ନା, ତାକେ ସମ୍ଭାଲବାର ବହୁତ ମୁସ୍କିଲ ଏ। ଆଉ ଫିର୍ ତାର୍ ସାନ ଭାଇ ବି ଆମର୍ ସାଙ୍ଗେ ଥିଲା ଚିକୁ, ତ ସେ ବି ଟିକେ ଇରିଟେଟ୍ ହେବାର୍ ଲାଗି ଷ୍ଟାର୍ଟ କରିଥିଲା, ଛୋଟ ଛୁଆଟା।
ओ हाँ।
ଚିକୁ।
नहीं, बोल रहे हैं मिस से पढ़ना भी है। हम बोले हाँ। अभी चलो, तुमको मिस के घर पे ही उतार देंगे, वहीं पढ़ना।
चिकू।
अच्छा, ठीक है। ए वाह।
क्या क्या? कैसा लगा पिकनिक? कैसा लगा?
बताओ।
बोलो हेलो फ्रेंड्स। अच्छा, नहीं अच्छा लगा?
बोलो ना, उसमें वीडियो बनना है, टीवी पर आएगा। बोलो, बहुत अच्छा लगा। हेलो फ्रेंड्स।
बोलो।
जोर से बोलो। Hello friends.
एक राइम सुना दो तो फ्रेंड्स को।
एक महीने में।
ଆଉ ଛତିଶଗଡ଼ ଏରିଆ ନା ଟିକେ ବହୁତ ଜଙ୍ଗଲ ଜଙ୍ଗଲ ଟାଇପ୍ର ଅଛେ, ଆଉ କୋର୍ତେବିରା ଆଖପାଖ ଜାଗା ତ ପୁରା ଜଙ୍ଗଲ ଭରିଛେ ପୁରା। ତ ଆଉ ଇନେ ନା ଟିକେ ଏନ୍ତା ଲୁଟପାଟ ବି ହେସି କହିକିନା ଆମେ ଶୁନଲୁ, ଚୋରି ଡକାୟତି ହେସି କହିକିନା। ତ ଆମେ ହେଥିଲାଗି ଜଲ୍ଦି ହିଁ ପଲେଇ ଆସ୍ଲୁ। ଆଉ ତାପରେ ଆସ୍ଲା ବେଲେ ଆମେ କରମଡି ଛକରେ ଆମେ କଫି ପିଇଥିଲୁ, ହେନେ କୁଲ୍ହଡ଼ରେ ମିଲସି କଫି ଆଉ ଟି। ତ ହେନେ ଆମେ କଫି ପିଇଲା ପରେ ଫିର୍ ଘରକେ ଆସିଗଲୁ। ତ ଫ୍ରେଣ୍ଡସ୍, ଏନ୍ତା ହିଁ ମୁଇଁ ମୋର୍ ନ୍ୟୁ ଇୟର୍ ପିକନିକ୍ ଏନ୍ଜୟ କରିଥିଲି, ଏନ୍ଜୟ ବି ବହୁତ କଲି ଆଉ ଟିକେ ଡର୍ ବି ଲାଗଲା। ତ ଏନ୍ତା ହିଁ ଯାଇଥିଲା ମୋର୍ ନ୍ୟୁ ଇୟର୍। ଆପଣମାନଙ୍କର ନ୍ୟୁ ଇୟର୍ କେନ୍ତା ଯାଇଥିଲା, ମୋର୍ ସାଙ୍ଗେ ସେୟାର କରବେ। ତ ଫାଇନାଲି ମୁଇଁ ଘରକେ ପଲେଇ ଆସଲି। ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା, ବହୁତ ମଜା ଲାଗଲା ମତେ। ଆଉ ମୁଇଁ ପୁରା ଭିଡ଼ିଓରେ ମୁଇଁ କହି ନି ପାରିଲି, ଏବେ ୱିଶ୍ କରିଦଉଛେ Happy New Year to all। ସମସ୍ତେ ବହୁତ ଖୁସ୍ ରହୁନ୍, ସେଫ୍ ରହୁନ୍ ଆଉ ବହୁତ ସାରା ଏନ୍ଜୟ କରୁନ୍। ନ୍ୟୁ ଇୟର୍ ଆପଣମାନଙ୍କର ସମସ୍ତଙ୍କ ଲାଇଫ୍ରେ ବହୁତ ସାରା ହ୍ୟାପିନେସ୍ ନେଇକିନା ଆସୁ ଆଉ ବହୁତ ସାରା ନ୍ୟୁ ଅପରଚ୍ୟୁନିଟି ନେଇକିନା ଆସୁ। ତ ଆଜିର ବ୍ଲଗ୍କେ ଇନେ ହିଁ ଏଣ୍ଡ କରୁଛେଁ। ଆଗକେ ଦେଖା ହମା ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି ଷ୍ଟେ ଟ୍ୟୁନ୍। ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ଲାଇକ୍ ଫଲୋ ନିହା କରନ୍, ତ ଏବେଠୁ କରିଦଉନ୍, ତାକି ଆପଣମାନକେ ମୋର୍ ଭିଡ଼ିଓର ସବୁ ଅପଡେଟ୍ ସବୁନୁ ଫାର୍ଷ୍ଟ ମିଲିଯିବା। ଆଉ ୟୁଟ୍ୟୁବରେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ଦେନ୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦଉନ୍, ତାକି ଆପଣମାନକେ ନୋଟିଫିକେସନ୍ ମିଲିଯିବା ମୁଇଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରବି। ଫିର୍ ଦେଖା ହମା ଗୁଟେ ବହୁତ ସୁନ୍ଦର ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି bye bye, see you, tata, take care, love you all.